ବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ସେହିପରି ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଦୁନିଆର ବିଭିନ୍ନ କ୍ଷେତ୍ରରେ ଥିବା ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ଭଲ ପାଇବା ପ୍ରକଟ କରିବାକୁ ନେଇ ଏହି ଦିବସ ପାଳନ କରାଯାଏ। ଯାହାଫଳରେ ମହିଳାଙ୍କୁ ସମ୍ମାନିତ କରାଯିବା ସହିତ ସେମାନଙ୍କୁ ସେମାନଙ୍କ ଅଧିକାର ମଧ୍ୟ ଦିଆଯାଇପାରିବ। ଏହା ସହିତ ସେମାନଙ୍କୁ କୁହାଯାଇପାରିବ କି ଏହି ସମାଜରେ ସେମାନଙ୍କୁ ମଧ୍ୟ ସମାନ ଅଧିକାର ମିଳିପାରିବ। ସେହିପରି ଯେତେବେଳେ ଅଧିକାର କଥା ଆସେ, ମନେ ପଡ଼ିଯାଏ ସେହି ପାୱରଫୁଲ ମହିଳାଙ୍କ କଥା। ଆଜ୍ଞା ହଁ, ଶତାବ୍ଦୀ ଧରି ମହିଳାମାନେ ସେମାନଙ୍କ ଅଧିକାର ପାଇଁ ସଂଗ୍ରାମ କରି ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ସବୁଠାରୁ ପାୱରଫୁଲ ମହିଳାଙ୍କ ବିଷୟରେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ। 1935 ମସିହା ନଭେମ୍ବର 19 ବାରାଣସୀରେ ଜନ୍ମଗ୍ରହଣ କରିଥିଲେ ରାଣୀ ଲକ୍ଷ୍ମୀବାଈ। ତାଙ୍କର ମୂଳ ନାମ ଥିଲା ମଣିକର୍ଣ୍ଣିକା। ସେ ବ୍ରିଟିଶମାନଙ୍କ ବିରୋଧରେ ଏପରି ଯୁଦ୍ଧ କରିଥିଲେ ଯେ ବ୍ରିଟିଶମାନେ ମଧ୍ୟ ତାଙ୍କର ବୀରତ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ରିଟିଶମାନଙ୍କ ବିରୋଧରେ ଯୁଦ୍ଧ ଜାରି ରଖିଥିଲେ। ଦେଶକୁ ଦାସତ୍ୱର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସେ ବ୍ରିଟିଶମାନଙ୍କୁ କଷ୍ଟ ଦେଇଥିଲେ। ବ୍ରିଟିଶମାନଙ୍କଠାରୁ ଲୁହା ନେଇ 23 ବର୍ଷ ବୟସରେ ଲକ୍ଷ୍ମୀବାଈ ନିଜ ଜୀବନକୁ ବଳିଦାନ ଦେଇଥିଲେ ଏବଂ ତାଙ୍କର ଏହି ବଳିଦାନ ପାଇଁ ଆଜି ମଧ୍ୟ ସମଗ୍ର ଦେଶ ତାଙ୍କୁ ମନେ ପକାଉଛି। ସରୋଜିନୀ ନାଇଡୁ। 1879 ମସିହା ଫେବୃଆରୀ 13 ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ସରୋଜିନୀ ନାଇଡୁ ଜଣେ କବି ଥିଲେ ଏବଂ ସେ ବଙ୍ଗଳାରେ ଲେଖୁଥିଲେ। ମାତ୍ର 14 ବର୍ଷ ବୟସରେ ସେ ସମସ୍ତ ଇଂରାଜୀ କବିଙ୍କ ରଚନା ଅଧ୍ୟୟନ କରିଥିଲେ। ସେ ଭାରତୀୟ ମହିଳାମାନଙ୍କୁ ଭାରତୀୟ ସମାଜରେ ବ୍ୟାପିଥିବା ମନ୍ଦ ବିଷୟରେ ଜାଗ୍ରତ କରିଥିଲେ। ଜଲିଆନୱାଲାବାଗ ହତ୍ୟାକାଣ୍ଡରେ କ୍ରୋଧିତ ହୋଇ ସେ 1908 ମସିହାରେ କୈସର ଏ ହିନ୍ଦ ସମ୍ମାନ ଫେରାଇ ଦେଇଥିଲେ। ସେ ମଧ୍ୟ ଉତ୍ତରପ୍ରଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ମଦର ଟେରେସା ଜଣେ ମହିଳା ଯିଏ ସର୍ବଦା ଶାନ୍ତି ପ୍ରଚାର କରୁଥିଲେ। କୋଲକାତାର ଏକ ଆଶ୍ରମରେ ରହି ସେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କୁ ଆରୋଗ୍ୟ କରିଥିଲେ। ଭାରତକୁ ନେଇ ମତ କ'ଣ ରହିଛି ବୋଲି ଯେତେବେଳେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ, ସେତେବେଳେ ମଦର ଟେରେସା କହିଥିଲେ କି ମୁଁ ସମସ୍ତ ଧର୍ମର ଲୋକଙ୍କୁ ଭଲ ପାଏ। ଏହା ସହିତ ମଦର ଟେରେସାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ସେ ସର୍ବଦା ଲୋକଙ୍କର ସେବା କରୁଥିଲେ ଏବଂ ସେମାନଙ୍କର ଦୁଃଖକୁ ନିଜର ବୋଲି ବିବେଚନା କରୁଥିଲେ। ଇନ୍ଦିରା ଗାନ୍ଧୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1917 ମସିହା ନଭେମ୍ବର 19ରେ ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଥିଲେ। ଏହା ସହିତ ଇନ୍ଦିରା ଗାନ୍ଧୀ ପିଲାଦିନେ ବାଲ ଚରଖା ସଂଘ ପ୍ରତିଷ୍ଠା କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ ସମୟରେ କଂଗ୍ରେସ ପାର୍ଟିକୁ ସହାୟତା କରିବା ପାଇଁ 1930 ମସିହାରେ ପିଲାମାନଙ୍କ ସହଯୋଗରେ ୱାନର ସେନା ଗଠନ କରିଥିଲେ। ଏହାପରେ 1942 ମସିହା ସେପ୍ଟେମ୍ବରରେ ତାଙ୍କୁ ଜେଲ୍ ପଠାଯାଇଥିଲା। 1947 ମସିହାରେ ସେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଦିଲ୍ଲୀର ଦଙ୍ଗା ପ୍ରଭାବିତ ଅଞ୍ଚଳରେ କାର୍ଯ୍ୟ କରିଥିଲେ। ସେ ଅଗଷ୍ଟ 1964ରୁ ଫେବୃଆରୀ 1967 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଏବଂ ପରେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଅଧିବେଶନରେ ଲୋକସଭାର ସଦସ୍ୟ ଥିଲେ। Bureau report, ATR news.